ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଶ୍ରୀମନ୍ଦିରରେ ମିଳୁଥିବା ମଗଜ ଲଡ଼ୁ ତିଆରି କରିକି ଦେଖେଇବି। ଆପଣମାନେ ଜାଣିଛନ୍ତି, ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ରୋଷଶାଳ, ଯେଉଁଥିରେ ରାଜଭୋଗ ବା କୋଠଭୋଗ ପ୍ରସ୍ତୁତ କରାଯାଏ, ସେଇ ଚୁଲିରେ ଉଭୟ ଶଙ୍କୁଡ଼ି ଭୋଗ ଏବଂ ନିଶଙ୍କୁଡ଼ି ଭୋଗ ହେଇଥାଏ। କିନ୍ତୁ ମା ଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ରୋଷ ରହିଛି। ଏହି ରୋଷକୁ ବାହାର ଦେଉଳି ରୋଷ ବୋଲି କୁହାଯାଇଥାଏ। ଏହି ରୋଷରେ କିନ୍ତୁ କେବଳ ନିଶଙ୍କୁଡ଼ି ଭୋଗ ହେଇଥାଏ, କୌଣସି ପ୍ରକାରର ଶଙ୍ଖୁଡ଼ି ଭୋଗ ଏଥିରେ ପ୍ରସ୍ତୁତ କରାଯାଏ ନାହିଁ। କେବଳ ଅଟା ଏବଂ ସୁଜିରେ ତିଆରି ପିଠା ବା ମିଠା ଏଥିରେ ପ୍ରସ୍ତୁତ କରାଯାଏ। ଏଇ ଯେମିତି କାକରା, ମୋହନ ଭୋଗ, ଲଡ଼ୁ। ସେଇ ମା ମହାଲକ୍ଷ୍ମୀଙ୍କ ରୋଷରେ ପ୍ରସ୍ତୁତ ହେଉଥିବା ଅଟାର ଲଡ଼ୁ, ଯାହାକୁ ଆମେ ମଗଜ ଲଡ଼ୁ କହିଥାଉ, ତାକୁ ତିଆରି କରିକି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ପ୍ରଥମେ ଗୋଟେ ମସଲାଟେ ତିଆରି କରି ନେଉଛି। ସେଇ ମସଲା ପାଇଁ କିଛି ଲବଙ୍ଗ, ଜାଇଫଳ, ଗୋଲମରିଚ ଏବଂ ବଡ଼ ଅଳେଇଚକୁ ଗୁଣ୍ଡ କରିକି ପ୍ରଥମେ ରଖିଦେବା। ତାପରେ ଗୋଟେ କଡ଼େଇ ବା ଯେକୌଣସି ଗୋଟେ ଜାଗାଟେ ନେବା। ସେଥିରେ ମୁଁ ଏଠି ପାଖାପାଖି ଗୋଟେ କପ୍ ହେବ ଅଟାକୁ ନେଇଛି। ତାକୁ ପ୍ରଥମେ ଅଳ୍ପ ଆଞ୍ଚରେ ପୁରା ଭଲ ଭାବରେ ଭାଜି ନେବା। ଚୁଲିର ଆଞ୍ଚ ଜମା ବି ଅଧିକରେ ରଖିବେନି, ଟିକେ ପଛେ ସମୟ ଲାଗିବ, କିନ୍ତୁ ଅଳ୍ପ ଆଞ୍ଚରେ ହିଁ ଅଟାକୁ ଭାଜିବେ, କାହିଁକି ନା ବେଶୀ ଆଞ୍ଚରେ ଭାଜିଲେ ଅଟା ପୋଡ଼ିଯିବ ବା ତା'ର ରଙ୍ଗ ବଦଳିଯିବ। ତେଣୁ ଅଳ୍ପ ଆଞ୍ଚରେ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଅଟାକୁ କିଛି ସମୟ ଭାଜି ନେଲା ପରେ ସେଥିରୁ ବଢ଼ିଆ ବାସ୍ନା ଆସିବ। ସେଥିରୁ ଆମେ ଜାଣିବା ଆମର ଅଟା ଭଜା ପ୍ରାୟ ହେଇ ଆସିଲାଣି। ଭାଜିବାକୁ ବେଶୀ ସମୟ ଲାଗିବନି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଭାଜି ନେଲେ ଏଇଟା ହେଇଯିବ। ଦେଖିବେ, ଯେତେବେଳେ ଅଟା ଭାଜି ହେଇ ଆସିବ, ସେତେବେଳେ ଆମେ ଘିଅକୁ ଦେଇଦେବା। ମୁଁ ଏଠି 1/4 କପ୍ରୁ ଟିକେ ଅଧିକ ଘିଅର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଆଉ ଟିକେ ଘିଅ ମଧ୍ୟ ଏଥିରେ ଦେଇପାରିବେ। ଏବେ ଦେଇଥିବା ଘିଅକୁ ପୁରା ଭଲ ଭାବରେ ଅଟା ସହିତ ମିଶାଇ ଦେବା। ପୁଣି ଆଉଥରେ ୟାକୁ 2ରୁ 3 ମିନିଟ୍ ପାଇଁ ଅଳ୍ପ ଆଞ୍ଚରେ ହିଁ ଭାଜି ନେବା। ଏ ଦେଖନ୍ତୁ, ଅଟା ଏବେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଚୁଲିକୁ ବନ୍ଦ କରିଦେବା। ପ୍ରଥମରୁ ମୁଁ ଆପଣଙ୍କୁ ଯେଉଁ ମସଲା ତିଆରି କରିକି ଦେଖେଇଥିଲି, ସେଟା ଗୁଣ୍ଡ କରିନଥିଲି। ଯେଉଁ ଜାଇଫଳ, ଗୋଲମରିଚ, ଲବଙ୍ଗ ଏବଂ ଅଳେଇଚକୁ ନେଇଥିଲି, ତାକୁ ଗୁଣ୍ଡ କରିଦେଇକି ଏବେ ଏଇ ଅଟା ଆଉ ଘିଅ ଭଜାରେ ମିଶାଇ ଦେଉଛି। ୟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, କାହିଁକି ନା ଟିକେ ଥଣ୍ଡା ହେଲେ ହିଁ ଆମେ ଏଥିରୁ ଲଡ଼ୁକୁ ତିଆରି କରିବା। କିନ୍ତୁ ପୁରା ବି ଥଣ୍ଡା କରିବେନି। ପୁରା ଥଣ୍ଡା କରିଦେଲେ ଆମେ ଲଡ଼ୁକୁ ବାନ୍ଧିବା ପାଇଁ ଅସୁବିଧା ହେବ। ଯେତେବେଳେ ହାଲକା ଉଷୁମ ଥିବ ବା ଟିକେ ଗରମ ଥିବ, ସେତେବେଳେ ଆମେ ଏଥିରେ ଖଣ୍ଡ ଦେଇଦେବା। ମୁଁ ଏଠି ଅଧା କପ୍ ଖଣ୍ଡର ବ୍ୟବହାର କରିଛି। ଆପଣମାନେ ଯଦି ଖଣ୍ଡ ପାଉନାହାନ୍ତି ଘରେ, ତାହେଲେ ଚିନିକୁ ଗୁଣ୍ଡ କରିଦେଇକି ସେଇ ଅଟା ଏବଂ ଘିଅ ମିଶ୍ରଣରେ ମିଶାଇକି ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବେ। ହାତରେ ଯେମିତି ଧରି ହେଉଥିବ ଏବଂ ଉଷୁମ ଉଷୁମ ଲାଗୁଥିବ, ସେଇ ସମୟରେ ହିଁ ଆମେ ଲଡ଼ୁ ଗୁଡ଼ିକୁ ଗଢ଼ି ନେବା। ଏହିଭଳି ଭାବରେ ନିଜ ଇଚ୍ଛା ଅନୁସାରେ ଛୋଟ ବା ବଡ଼ ଆକାରର ମଗଜ ଲଡ଼ୁ ଗୁଡ଼ିକୁ ଗଢ଼ି ନେବେ। ଉଷୁମ ଉଷୁମ ଥିବା ସମୟରେ ଲଡ଼ୁ ଗୁଡ଼ିକ ତ ଆରାମସେ ଗଢ଼ି ହେଇଯିବ। ହାଲକା ଥଣ୍ଡା ହେଲେ ବି କିଛି ଅସୁବିଧା ନାହିଁ। ଏଇ ଦେଖିପାରୁଥିବେ, ଏଇଭଳି ଭାବରେ ସବୁ ଲଡ଼ୁ ଗୁଡ଼ିକୁ ଗଢ଼ି ନିଆହେଲା। ବର୍ତ୍ତମାନ ଦେଖନ୍ତୁ, ଆମର ମଗଜ ଲଡ଼ୁ ତିଆରି ହେଇଗଲା। ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କ ରୋଷରେ ଗହମ ଚୁନା ବା ଅଟା ଏବଂ ସୁଜିରେ ବିଭିନ୍ନ ପ୍ରକାର ପିଠା ଏବଂ ମିଠା ପ୍ରସ୍ତୁତ କରାଯାଇ ମାଆଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ।